ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ବାଲେଶ୍ୱର ଜିଲ୍ଲା ସୋର ବିଜେପି ଦଳ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୋର ପୋଲିସ ଅଧିକାରୀ ଦ୍ୱାରା କିଛି ବିଜେଡି କର୍ମୀ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେଉଥିବାର ଏହି ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ ସହିତ ବହୁତ ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହି ଏ ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ, କିଛି ଦିନ ପୂର୍ବରୁ ସୋର ବିଧାୟକ ତାଙ୍କ କର୍ମୀ ସହିତ କିଛି ଅଶ୍ଳୀଳ ଭାଷାର ବାର୍ତ୍ତାଳାପ କରିଥିଲେ, ଯାହା ଭାଇରାଲ ହେଇଥିଲା। ଏହି ଭାଇରାଲ ଭିଡ଼ିଓଟି ବିଜେପିର କିଛି କର୍ମୀମାନେ ହ୍ୱାଟ୍ସଆପ୍ ଓ ଫେସବୁକ୍ରୁ ସେୟାର କରିଥିଲେ, ଯାହାଦ୍ୱାରା କିଛି ବିଜେଡି କର୍ମୀମାନେ ଉକ୍ତ ବିଜେପି କର୍ମୀକୁ ଧମକ ଚମକ ଦେବା ସହିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ଶିକାର ହୋଇଥିବା କିଛି ବିଜେପି କର୍ମୀ ସୋର ଥାନାରେ ବିଜେଡି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏତଲା ଦେଇଥିଲେ, କିନ୍ତୁ ଏ ଯାଏ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହି ବାବଦରେ ଏ ବିଜେପିର ନେତାମାନେ ସାମ୍ବାଦିକ ସମ୍ମିଳନୀର ଚେତାବନୀ ଦେଇଛନ୍ତି, ଆଗାମୀ ଦିନ ଯଦି ସୋର ପୁଲିସ ଉକ୍ତ ଯୁବକମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଏ ବିଜେପି କର୍ମୀ ରାଜରାସ୍ତାରେ ଓହ୍ଲାଇବେ ଓ ଧାରଣାରେ ବସିବେ। ଅନ୍ୟପଟେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଏହି ବାର୍ତ୍ତାଳାପଟି ତାଙ୍କ ନିଜ କର୍ମୀ ସହିତ କରିଥିଲେ ବୋଲି ସ୍ୱୀକାର କରିଥିଲେ ମଧ୍ୟ ସେ ତାଙ୍କର ଏଇଟା ଆନ୍ତରିକ ମାମଲା ବୋଲି ସେ ଜଣାଇଥିଲେ। କିନ୍ତୁ ବିଜେପି କର୍ମୀ ଏ ଜିନିଷକୁ ସ୍ୱୀକାର ନ କରି ଅନ୍ୟପଟେ ଥାନାରେ ବର୍ତ୍ତମାନ ଏତଲା ଦିଆଯାଇଥିବା ଶୀଘ୍ର ଉକ୍ତ ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ସୋର ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ନିଜ ଜୀବନକୁ ବାଜି ଲଗାଇ ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ ଅଛନ୍ତି, ଏଇ କୋଭିଡ଼ ସମୟରେ ଯେଉଁ ସରକାର ନୀତି ନିୟମ ଓ କଟକଣା ରହିଛି ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚାଉଛନ୍ତି, ସେମାନଙ୍କ ପାଇଁ ସରକାର ତାଙ୍କୁ ଯେତେବେଳେ ଆଗଧାଡ଼ିର କୋଭିଡ଼ ଯୋଦ୍ଧା ଘୋଷଣା କରିଛନ୍ତି, ତାହା ନେଇ ସାଧୁବାଦ ଜଣାଇଛନ୍ତି ଯେଉଁ କେନ୍ଦ୍ରାପଡ଼ାର ଯୁବ ସାମ୍ବାଦିକ ଓ ସାମାଜିକ ସଂଗଠନ ପକ୍ଷରୁ। ଅନ୍ୟପକ୍ଷରେ ଯେଉଁ ସାମ୍ବାଦିକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି କେନ୍ଦ୍ରାପଡ଼ା କଲେଜ ପରିସରରେ ଟୀକାକରଣ ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ଯେବେ ପ୍ରଥମ ଥର ଆଜି 45 ଜଣ ସାମ୍ବାଦିକଙ୍କୁ ଟୀକା ଦିଆଯାଇଛି। ଯେଉଁ DIPR ରହିଛନ୍ତି, ଯେଉଁ ଲୋକ ସମ୍ପର୍କ ସୂଚନା ଅଧିକାରୀ ଯିଏ ରହିଛନ୍ତି, ସେମାନେ ତାଙ୍କର ଯେଉଁ ଖବର ପାଇଲା ପରେ ଆଜି ସାମ୍ବାଦିକମାନେ ଆସିଥିଲେ। ସେମାନଙ୍କର ଯେଉଁ ଗୋପବନ୍ଧୁ ଯୋଜନାରେ ଯେଉଁ କାର୍ଡ଼ ପାଇଥିଲେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ଆଧାର କାର୍ଡ଼ ଦେଖାଇ ଆଜି ପ୍ରଥମ ପର୍ଯ୍ୟାୟର ଟୀକା ନେଇଛନ୍ତି। ଅନ୍ୟପକ୍ଷରେ ଯେଉଁମାନଙ୍କ ପାଖରେ ଏଇ କାର୍ଡ଼ ନଥିଲା, ସେମାନଙ୍କୁ ମଧ୍ୟ ଟୀକାକରଣରେ ସାମିଲ କରାଯାଇଛି। ସେମାନଙ୍କର ଯେଉଁ ଆଧାର କାର୍ଡ଼ ହେଉ କିମ୍ବା ତାଙ୍କର ଯେଉଁ ସାମ୍ବାଦିକର ଯେଉଁ I card ହେଉ, ସେ କାର୍ଡ଼ ଦେଖାଇ ସେମାନେ ନେଇଛନ୍ତି। ତ ଆଗାମୀ ଆଉ 2 ଦିନ ଯାଏଁ ଏଇ କେନ୍ଦ୍ରାପଡ଼ା କଲେଜ ପରିସରରେ ଦିନ 11ଟାରୁ ଟୀକାକରଣ ପ୍ରକ୍ରିୟା ଚାଲିବ। ସାମ୍ବାଦିକମାନଙ୍କୁ, ସମସ୍ତ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ଟୀକା ଦେବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ରାଜ୍ୟରେ ଯେଭଳି ଭାବେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ୟାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 14 ଦିନ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ଜରୁରୀ ସାମଗ୍ରୀ ଗୁଡ଼ିକ ରହିଛି, ସକାଳ 6ଟା ଠାରୁ ନେଇ ଦିନ 12ଟା ମଧ୍ୟରେ ଲୋକମାନେ ନିଜ ଘର ନିକଟ ରେ କିଣିପାରିବେ। ଏନେଇକି ଆମେ ଯଦି କହିପାରିବା, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିବ। ତ ଆମେ କହିପାରିବା ଆଜିଠାରୁ ଆମେ ଯେଭଳି ଭାବେ ବାଲେଶ୍ୱରରେ ଦେଖୁଥିଲୁ, ଯେଉଁ ଲୋକମାନେ ରହିଛନ୍ତି, ଜନସାଧାରଣ ମାନେ ରହିଛନ୍ତି, ନିଶ୍ଚିତ ଭାବରେ ଏକ ପ୍ରକାର ଭୟଭୀତ ହୋଇ ବିଭିନ୍ନ ଦୋକାନ ବଜାରରେ ଭିଡ଼ ଅଯଥା ଗହଳି କରୁଛନ୍ତି। ବିଶେଷ କରିକି ଆମେ କହିପାରିବା ମୋତିଗଞ୍ଜ ବଜାର ଏବଂ ଫାଣ୍ଡି ବଜାର, ନୂଆ ବଜାର, କଚେରୀ ବଜାରରେ ଯେଉଁ ଗ୍ରୋସରୀ ଦୋକାନ ରହିଛି, ଫଳ ମାର୍କେଟ ରହିଛି, ଆଳୁ ପିଆଜ ଦୋକାନରେ ନିଜ ନିଜର ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଥିଲେ। ଆକୁ ନେଇକି ମଧ୍ୟ ପୋଲିସ ବିଭିନ୍ନ ସାମ୍ନାରେ ମଧ୍ୟ ଯାଞ୍ଚ ମଧ୍ୟ କରିଥିଲା, ଦୋକାନୀମାନଙ୍କୁ ମଧ୍ୟ ଏନେଇକି ତାଗିଦ ମଧ୍ୟ କରିଥିଲା। ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଫାଇନ୍ ମଧ୍ୟ କଟାଯାଇଥିବାର ଦେଖିବାକୁ ମିଳିଥିଲା। ତ ଆମେ ଏ ନେଇକି କହିପାରିବା, କାଲି ଆସନ୍ତାକାଲି ଯେଭଳି ଭାବେ ଲକଡାଉନ ଘୋଷଣା କରାଯାଇଛି, ଆକୁ ନେଇକି ବାଲେଶ୍ୱରର ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ବିଭିନ୍ନ ଦୋକାନରେ ଭିଡ଼ ଜମାଉଛନ୍ତି।
କରୋନାର ଦ୍ୱିତୀୟ ଲହରରେ ଚେନ୍କୁ ରୋକିବାକୁ ରାଜ୍ୟ ସରକାର ଯେତିକି ତତ୍ପର, ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ତତ୍ପର ଦେଖିବାକୁ ମିଳିଛି। ଗତ 2 ଦିନ ମଧ୍ୟରେ ଯେଉଁ ଲୋକାରଣ୍ୟ ରହିଥିଲା ତାକୁ ଆଖି ଆଗରେ ରଖି ଯେଉଁ ପରବର୍ତ୍ତୀ ସମୟରେ ନୂଆ ନିୟମ କରାଯାଇଛି, 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 6ଟାରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ କେମିତି ଲୋକ ଭିଡ଼ ନ ହେବେ ସେଥିପାଇଁ ଏବେ ଭିନ୍ନ ଭିନ୍ନ ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରହିଛି ଭେଜିଟେବୁଲ ମାର୍କେଟ, ମାଛ ମାର୍କେଟ, ତାକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରୁଛି। ସେହିପରି ଆଉ ଗୋଟେ ଦିଗ ଯଦି ଦେଖିବା ଆମେ, ଚିକିତ୍ସାର ଦିଗ, କରୋନା ସଂକ୍ରମିତମାନଙ୍କୁ ଚିକିତ୍ସା ନିମନ୍ତେ କେମିତି ଅକ୍ସିଜେନ୍ ସର୍ଟ ନ ହେବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର କୋଭିଡ କେୟାର ୟୁନିଟ୍ କରାଯାଇଛି। ସେଥିରେ 20 ଲିଟର ଧରି 238ଟି ଟାଙ୍କି ରଖାଯାଇଛି, ଗ୍ୟାସ୍ ଟ୍ୟାଙ୍କ। ସେଭଳି ଜୁମ୍ବୋ ସିଲିଣ୍ଡର ମଧ୍ୟ ରଖାଯାଇଛି 37ଟି। ତେବେ ଏଇଠୁ ସ୍ପଷ୍ଟ ଅନୁମାନ କରିହେଉଛି ଯେମିତି ଅକ୍ସିଜେନ୍ ସର୍ଟ ନ ହେବ ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି। ତେବେ ସମ୍ପୂର୍ଣ୍ଣ ଗତିବିଧି ପ୍ରଶାସନର ଥିବା ବେଳେ ଯେଉଁ ସାଧାରଣ ଜନତାଙ୍କୁ ଆଜି ମଧ୍ୟ ଆମେ କହିବାକୁ ଚାହିଁବୁ, ଯଦି କରୋନାର ଚେନ୍ ରୋକିବାର ଅଛି, କରୋନା ସଂକ୍ରମିତ ଠାରୁ ଦୂରେଇ ରହିବାର ଅଛି, ତେବେ ଆଜି ବି ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କୌଣସି କାମ ନଥିଲେ, ଅତ୍ୟାବଶ୍ୟକ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଖୋଲାଖୋଲି ଭାବେ ନିୟମକୁ ମାନୁନାହାନ୍ତି ଲୋକମାନେ। ଆନନ୍ଦପୁର ଉପଖଣ୍ଡରେ 144 ଧାରା ଜାରି କରାଯାଇଥିଲା ବେଳେ ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ଘସିପୁରାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ଲୋକମାନେ ଭିଡ଼ ଜମାଇଥିଲା ବେଳେ ଆନନ୍ଦପୁର ମେଡ଼ିକାଲ ବଜାରରେ କେତୋଟି କ୍ଲିନିକରେ ମଧ୍ୟ ଲୋକମାନେ ଭିଡ଼ ଜମାଇଛନ୍ତି, ଯାହାଫଳରେ ପୁରାପୁରି ଏଠି ଯେଉଁ କୋଭିଡ଼ ନିୟମ 144 ଧାରା ଜାରି କରାଯାଇଥିଲା ତାହାକୁ ମାନୁନାହାନ୍ତି ଲୋକମାନେ। ଯାହାଫଳରେ ଖବର ପାଇ ଘସିପୁରା ତହସିଲଦାର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ପହଞ୍ଚି ଲୋକମାନଙ୍କୁ ତାଗିଦ କରିବା ସହ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ପାଇଁ ତାଗିଦ କରିଥିଲେ। ଏଥିସହ ମେଡ଼ିକାଲ ବଜାରରେ ଥିବା କ୍ଲିନିକ୍ ପାଖରେ ପହଞ୍ଚି ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ତ ବର୍ତ୍ତମାନ ସମୟରେ ଯଦି ଆମେ ସଚେତନ ନ ହେବା, ମାସ୍କ ନ ପିନ୍ଧିବା, ସମ ଦୂରତା ରକ୍ଷା ନ କରିବା, ତାହେଲେ ଏ କୋଭିଡ଼ ଯେମିତି ଭାବରେ ବଢ଼ି ଚାଲିଛି ତାକୁ ଆକଟ କରିପାରିବା ନାହିଁ। ତେଣୁ ସମସ୍ତେ ସଚେତନ ହେଲେ ଏହି କୋଭିଡ଼କୁ ଆମେ ହରାଇ ପାରିବା। ଯେଉଁଭଳି ଭାବରେ ଆନନ୍ଦପୁର ଉପଖଣ୍ଡରେ ଏହାକୁ ବ୍ୟତିକ୍ରମ କରାଯାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ପଦକ୍ଷେପ ନେବାକୁ ସାଧାରଣତଃ ଦାବି ହେଉଛି।
ତ ଆମେ ଆଜି ଅଛୁ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ବା ଧାମନଗର ମେଡ଼ିକାଲରେ। ଆପଣ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଧାମନଗର ମେଡ଼ିକାଲର ଚିତ୍ର, ଯେଉଁଠି ବର୍ତ୍ତମାନ ନବଜୀବନ ଫାଉଣ୍ଡେସନ କର୍ମକର୍ତ୍ତାମାନେ ମେଡ଼ିକାଲ କଥା କୁହନ୍ତୁ ବା ବ୍ୟାଙ୍କ କଥା କୁହନ୍ତୁ, ଅନ୍ୟପଟେ ଥାନା କଥା କୁହନ୍ତୁ, ସବୁକିଛି ଜାଗାକୁ ସାନିଟାଇଜ୍ କରୁଛନ୍ତି। ଏ ସ୍ୱେଚ୍ଛାସେବୀ ସଂଗଠନ ଏଭଳି କାର୍ଯ୍ୟକୁ ମଧ୍ୟ ସାଧାରଣ ବେଶ ପ୍ରଶଂସା କରାଯାଉଛି। ଅନ୍ୟପଟରେ ଯଦି ଦେଖାଯାଏ, ଯେଉଁ ରହିଛି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସେମାନେ ମଧ୍ୟ ସରକାରଙ୍କ ସହିତ ହାତକୁ ହାତ ମିଳାଇ ସାଧାରଣ ଲୋକମାନଙ୍କୁ କିପରି ସହଯୋଗ କରିବେ, ସାଧାରଣ ଲୋକ କିପରି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ, ମାସ୍କ ବ୍ୟବହାର କରିବେ, ଏଭଳି ଅନେକ କିଛି ପଦକ୍ଷେପ ମଧ୍ୟ ସେମାନେ ହାତକୁ ନେଉଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଆମ ସହିତ ଅଛନ୍ତି ନବଜୀବନ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ, ତାଙ୍କ ସହିତ କଥା। ଆଜ୍ଞା, କ'ଣ କହିବେ, କେବେଠାରୁ ଏ କାର୍ଯ୍ୟକ୍ରମ ଜାରି ରହିଲାଣି, କ'ଣ କେମିତି ଲୋକଙ୍କୁ ସହଯୋଗ କରୁଛନ୍ତି, କ'ଣ କେମିତି କାର୍ଯ୍ୟକ୍ରମ କରୁଛନ୍ତି?
ଏ ମହାମାରୀ କୋଭିଡ଼ର ଯେଉଁ ଦ୍ୱିତୀୟ ଲହରୀ ଏବେ ଆରମ୍ଭ ହୋଇଯାଇଛି ବହୁତ ମାନେ ମହାମାରୀ ଭାବେ, ସେଥିପାଇଁ ଆମେ ପ୍ରଥମେ ଧାମନଗରର ବିଭିନ୍ନ ଏନ୍ଏସିର ବିଭିନ୍ନ ଅଞ୍ଚଳରେ ଆମେ ପ୍ରଥମେ ସବୁ ବିଶୋଧନ କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ public related area, bank, BO office, medical ଏଗୁଡ଼ା ସବୁ ସାନିଟାଇଜ୍ କରୁଛୁ।
ବରିଷ୍ଠ ନାଗରିକ ନବଜୀବନ ଫାଉଣ୍ଡେସନ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଏ ମହାମାରୀ କରୋନା ଦିନକୁ ଦିନ ବ୍ୟାପୁଛି, ନବଜୀବନ ଫାଉଣ୍ଡେସନ ମଧ୍ୟ ତା କାର୍ଯ୍ୟ ଚଲେଇଛି, କେମିତି କ'ଣ ଦେଖୁଛନ୍ତି?
ଏଟା ତ ନିଶ୍ଚିତ ସ୍ୱାଗତଯୋଗ୍ୟ କଥା। ମୁଁ କହିବି ଯେ ନବଜୀବନ ଫାଉଣ୍ଡେସନ ତା ଛଡ଼ା ଧୂସୁରୀ ଆଞ୍ଚଳିକ ବିକାଶ ପରିଷଦ ଦୁଇଟି ମିଳିତ ଭାବରେ ଦୁଇ ଜଣଙ୍କ ସହଭାଗିତାରେ ଏ କାର୍ଯ୍ୟକ୍ରମ ଚାଲି ଆସିଛି।
ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନବଜୀବନ ଫାଉଣ୍ଡେସନ କଥା କୁହନ୍ତୁ କିମ୍ବା ଆଞ୍ଚଳିକ ଯେଉଁ ଧୂସୁରୀ ଆଞ୍ଚଳିକ ବିକାଶ ପରିଷଦ କଥା କୁହନ୍ତୁ, ଏଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ରାଜ୍ୟ ସରକାରଙ୍କ ହାତରେ ହାତ ମିଳାଇ ଏ କୋଭିଡ଼ରେ ମୁକାବିଲା କରୁଛି, କିପରି ସାଧାରଣ ଲୋକ ଜୀବନ ବଞ୍ଚିଯାଉ। ଅନ୍ୟପଟେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, କେଉଁଠି ଭିଡ଼ ଜମାନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ଅତି ଆବଶ୍ୟକ ନ ପଡ଼ିଲେ ଘରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ବର୍ତ୍ତମାନ କରୋନାର ମହାମାରୀ ଯେଉଁ ଦ୍ୱିତୀୟ ଲହର ଆସିଛି, ଏଥିରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସଟ୍ଡାଉନ୍ କଥା କୁହନ୍ତୁ ବା ଲକଡାଉନ୍ କଥା କୁହନ୍ତୁ, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବରେ କରୋନା ଓଡ଼ିଶାରେ ଚେକ୍ ଦେଇହେବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜୀ ମିଡ଼ିଆ।
କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଏହି ସଂଖ୍ୟା 145 ରହିଥିବା ବେଳେ ଆଜି 133ରେ ରହିଛି। ଶତକ ପାର କରୁଛି ଏହି କରୋନା ସଂକ୍ରମିତଙ୍କ ସଂଖ୍ୟା। ତଥାପି ଲୋକେ ସଚେତନ ହେଉନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତାକାଲିଠାରୁ 5 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରାଯାଇଛି। ଆଉ ଏ ଲକଡାଉନ ମଧ୍ୟ କୋରାପୁଟ ଜିଲ୍ଲାରେ ଲାଗୁ ହୋଇ ରହିଛି। ତେବେ ଏହି ଲକଡାଉନ ସମୟରେ ଦୋକାନୀମାନେ କେତେ ପ୍ରସ୍ତୁତ ଅଛନ୍ତି, ସେମାନେ ମାନସିକ ସ୍ତରରେ କିଭଳି ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ସେ ସମ୍ପର୍କରେ ପଚାରି ବୁଝିବା।
ହଁ, ନାଁଟା କାହ୍ନୁଚରଣ ପଣ୍ଡା, କୋରାପୁଟ ବଣିକ ସଂଘ।
ଆପଣଙ୍କ ନାଁ?
ବୁଝିଲେ, ସରକାର ଯେଉଁ ଘୋଷଣା କରିଛନ୍ତି ତାହା ଠିକ୍ ଅଛି, ବୁଝିଲେ। ଆଗରୁ ଯେଉଁ ପଦକ୍ଷେପ ନେଲେ ସେଇଟା ବହୁତ ଯୁକ୍ତିଯୁକ୍ତ, ବୁଝିଲେ। କରୋନାଟାକୁ ଆଗରୁ କଣ୍ଟ୍ରୋଲ କରିବାଟା ବହୁତ ନିହାତି ଜରୁରୀ। ଦେଶର ପରିସ୍ଥିତି ଯାହା ହେଲାଣି, ସରକାର ଯାହା ନେଇଛନ୍ତି ଠିକ୍ ଡିସିସନ୍ ନେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଶୁଣୁଥିଲେ ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ନିଶ୍ଚିତ ଭାବରେ ଠିକ୍ ରହିଛି ଏବଂ ଠିକ୍ ନିଷ୍ପତ୍ତି ନେଇଥିବା ଯାହା ବଣିକ ସଂଘର ଯେଉଁ ରହିଛନ୍ତି କର୍ମକର୍ତ୍ତା ସେ ପ୍ରକାଶ କରୁଥିଲେ ଏବଂ ଏହାକୁ ଅଧିକାଂଶ ଲୋକ ମାନୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏଇ ବଜାରରେ ଗହଳି ଚହଳି ଲାଗି ରହୁଛି, ଯାହାଦ୍ୱାରା କି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟ ସରକାର ସକାଳ 6ରୁ 12 ପର୍ଯ୍ୟନ୍ତ ଲୋକଙ୍କର ସୁବିଧା ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତଥାପି ଲୋକଙ୍କର ଗହଳି ଚହଳି ଲାଗି ରହୁଛି। ତ ଆସନ୍ତୁ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ସେ କ'ଣ ମାନେ ସେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ଲକଡାଉନକୁ ନେଇ। ଆପଣଙ୍କ ନାଁଟା?
ଅଶୋକ କୁମାର ଶର୍ମା।
ଆଚ୍ଛା, ଏ ଯେଉଁ ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଘୋଷଣା ପରେ ଆପଣ କିଭଳି ଏହାକୁ ଦେଖୁଛନ୍ତି ଆଉ ମାନସିକ ସ୍ତରରେ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମେ ତ ସ୍ୱାଗତ କରୁଛୁ। ଆଉ ଟିକେ ଜଲ୍ଦି ଆଗରୁ ହେଇଥାନ୍ତା ବୋଲି କହିଲେ ଆହୁରି ଭଲ ହେଇଥାନ୍ତା ସବୁ ଲକଡାଉନଟା।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଲକଡାଉନ ଯଦି ଆଗରୁ ହେଇଥାନ୍ତା, ବହୁତ ଡେରି ହେଇଗଲା, ପୂର୍ବରୁ ଯଦି ରାଜ୍ୟ ସରକାର ଘୋଷଣା କରିଥାନ୍ତେ ଆହୁରି ଭଲ ହେଇଥାନ୍ତା, ସଂକ୍ରମଣ ଏତେ ଆଗକୁ ବଢ଼ିନଥାନ୍ତା, ଯାହା ତାଙ୍କର ମତ ରହିଛି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁଭଳି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବୃଦ୍ଧି ପାଉଛି, ଏହାକୁ ରୋକିବା ପାଇଁ ହେଲେ ନିଶ୍ଚିତ ଭାବରେ ଏ ଲକଡାଉନ ଏକମାତ୍ର ମାଧ୍ୟମ ବୋଲି ଯାହା ଲୋକମାନଙ୍କର ମଧ୍ୟ ମତ ରହିଛି ଏବଂ ଦୋକାନୀମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କୋରାପୁଟରୁ ନୀରଜ ଶତପଥୀ, ଜୀ ମିଡ଼ିଆ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।